ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ପ୍ରେମପୂର୍ଣ୍ଣ ନମସ୍କାର।
ଆପଣମାନେ କ'ଣ ଆଜି ସୁସ୍ଥ ସବଳ ଅଛନ୍ତି? ପରମେଶ୍ୱରଙ୍କଠାରେ ଆନନ୍ଦିତ ରହିଲେ ପରମେଶ୍ୱର ଆପଣଙ୍କୁ ସର୍ବଦା ସାହାଯ୍ୟ କରିବେ।
ପୁଣି ଆପଣମାନେ କେବେ ଭୟଭୀତ ହେବେ ନାହିଁ। ଏଣୁ ଭୟଭୀତ ହେବା ନାହିଁ, ବିଚଳିତ ହେବା ନାହିଁ। ଆମ୍ଭେମାନେ ଅବିରତ ଅବ୍ରାହମଙ୍କ ସମ୍ବନ୍ଧରେ ଅଧ୍ୟୟନ କରି ଆସୁଅଛୁ। ବେର୍ସେବା, ଯାହାକୁ ଅବ୍ରାହମଙ୍କ ଭୂମି କୁହାଯାଏ, ଆର୍କିଓଲୋଜିଷ୍ଟମାନେ ଏହାକୁ ଖଡ଼ତାଳ କରିବା ପାଇଁ ଅନୁସନ୍ଧାନ ଆରମ୍ଭ କରିଛନ୍ତି। ଅବ୍ରାହମଙ୍କର ଯେତେ ଦାସ ଦାସୀମାନେ ରହୁଥିଲେ, ସେମାନଙ୍କ ନିମନ୍ତେ ଏକ ନିବାସ ସ୍ଥଳ ଥିଲା, ଯାହାକୁ କୁହାଯାଏ ଷ୍ଟାଫ୍ କ୍ୱାର୍ଟର୍ସ। ସେଠାରେ ସେମାନଙ୍କୁ ସେ ରଖିବାର ବ୍ୟବସ୍ଥା କରିଥିଲେ। ଅବ୍ରାହମ ବହୁତ ଧନଶାଳୀ, ଧନବାନ ଏକ ବ୍ୟକ୍ତି ଥିଲେ। ତାଙ୍କ ପାଖରେ ଅନେକ ପଶୁ ପକ୍ଷୀ, ଏହି ପ୍ରକାର ଅନେକ ଦ୍ରବ୍ୟରେ ସେ ଭରପୁର ଥିଲେ। ସେହି ସମୟରେ ପଲେଷ୍ଟୀୟମାନେ ତାଙ୍କ ବିରୁଦ୍ଧରେ ମଧ୍ୟ ଆସିବାର ଆମେମାନେ ଦେଖାଉଛୁ। ସେଠାରେ ଗୋଟିଏ ରାଜା ଥିଲେ। ସେହି ରାଜାଙ୍କ ଏବଂ ଅବ୍ରାହମଙ୍କ ମଧ୍ୟରେ ଏକ ନିୟମ ଚୁକ୍ତି ସ୍ଥିର କରାଗଲା ଯେ ସେମାନେ ଉଭୟଙ୍କ ପରିବାର ମଧ୍ୟରେ କେବେ କାହାରି ମଧ୍ୟରେ ଝଗଡ଼ା ହେବ ନାହିଁ। ସେହି ରାଜା ଘସା ନାମକ ସ୍ଥାନରେ ରହୁଥିଲେ। ଆପଣମାନେ ସେ ସ୍ଥାନକୁ ଏଠାରୁ ଦୂରରୁ ଦେଖିପାରିବେ। ସେହି ଘସାକୁ ଆପଣମାନେ ଭଲରେ ଦେଖିପାରିବେ। ସେହି ଦିନମାନଙ୍କର ଅବ୍ରାହମ ଈଶ୍ୱରଙ୍କ ମହା ଅନୁଗ୍ରହ ଆଶୀର୍ବାଦ ସକାଶୁ ଅତିଶୟ ଧନବାନ ଥିଲେ। ପୁଣି ରାଜା ଅବ୍ରାହମଙ୍କ ସହିତ ଚୁକ୍ତି କରିବା ପାଇଁ ସେହି ସ୍ଥାନକୁ ଆସିଥିଲେ। ଅବ୍ରାହମଙ୍କ ପାଖରେ ଏତେ ଧନ ସମ୍ପତ୍ତି ଗୁଡ଼ିକ ଥିଲା, ସୁନା ରୂପାରେ ସେ ଅତିଶୟ ଧନବାନ ବ୍ୟକ୍ତି ଥିଲେ ଯେ ରାଜା ନିଜେ ତାହାଙ୍କ କତିକୁ ଆସୁଛନ୍ତି, ପୁଣି ତାଙ୍କ ପରିବାର ଲୋକମାନଙ୍କୁ ଯେପରି ଭବିଷ୍ୟତ ସମୟ ଗୁଡ଼ିକରେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ନ ପଡ଼େ, ଏଥିପାଇଁ ରାଜା ପୁଣି ଅବ୍ରାହମ ଉଭୟ ପରସ୍ପର ସମ୍ମୁଖରେ ଏକ ନିୟମ ବାନ୍ଧି କହୁଛନ୍ତି, ଆମେ ପରସ୍ପର ବିରୁଦ୍ଧରେ ଯିବା ନାହିଁ। ଏସବୁକୁ ଷ୍ଟାଫ୍ କ୍ୱାର୍ଟର୍ସ କୁହାଯାଏ। ଅବ୍ରାହମର ଦାସ ଦାସୀମାନେ ଏହି ସ୍ଥାନରେ ବସବାସ କରୁଥିଲେ। ଉଚ୍ଚ ସ୍ଥାନରେ ଏହି ଟାୱାରକୁ ସ୍ଥାପନ କରାଯାଇଅଛି। ଏଠାରୁ ସମସ୍ତ ବିଷୟକୁ ଆପଣମାନେ ଦେଖିପାରିବେ। ଆଜି ଆପଣ ମନେ କରୁଛନ୍ତି ନା, ପରମେଶ୍ୱର ମୋ ନିମନ୍ତେ କେଉଁ ବାକ୍ୟ ରଖିଅଛନ୍ତି? ପ୍ରଥମ ଥେସଲନୀକୀୟ 5 ଅଧ୍ୟାୟର 23 ପଦ ଆମେମାନେ ପଢ଼ିବା। ଶାନ୍ତିଦାତା ଈଶ୍ୱର ସ୍ୱୟଂ ତୁମ୍ଭମାନଙ୍କୁ ସମ୍ପୂର୍ଣ୍ଣ ରୂପେ ପବିତ୍ର କରନ୍ତୁ। ପବିତ୍ରତା, ପରମେଶ୍ୱର ପବିତ୍ର ଅଟନ୍ତି। ଏଣୁ ସେ ଚାହାନ୍ତି ଆମେମାନେ ପ୍ରତ୍ୟେକ ସମ୍ପୂର୍ଣ୍ଣ ରୂପେ ପବିତ୍ର ହେଉ। ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅତି ଶୀଘ୍ର ମେଘମାଳାର ଆଗମନ କରୁଅଛନ୍ତି। ତାଙ୍କୁ ସାକ୍ଷାତ କରିବାକୁ ହେଲେ ଆମ୍ଭମାନଙ୍କୁ ପବିତ୍ର ହେବାକୁ ପଡ଼ିବ। ଆତ୍ମା, ପ୍ରାଣ, ଶରୀରରେ ସମ୍ପୂର୍ଣ୍ଣ ପବିତ୍ର ହେବାକୁ ପଡ଼ିବ। ପ୍ରଭୁଙ୍କ ଲୋକମାନେ, ପ୍ରତିଦିନ ପାପର ଦାଗ ଆସିଯାଏ। ତେବେ କି ରୂପେ ଆମ୍ଭେମାନେ ପ୍ରଭୁଙ୍କ ପବିତ୍ରତାକୁ ଆପଣାଇ ପାରିବା? ଏଣୁ ପ୍ରଭୁ ଆମ୍ଭମାନଙ୍କୁ କହୁଛନ୍ତି, ପ୍ରଭୁ ହିଁ ଆମ୍ଭମାନଙ୍କୁ ପବିତ୍ର କରିବେ। ସେ ଶାନ୍ତିର ରାଜା ପ୍ରଭୁ, ସେ ଆମ୍ଭମାନଙ୍କୁ ଆପଣା ବଳରେ ପବିତ୍ର କରିପାରିବେ। ପବିତ୍ରତା ନିମନ୍ତେ ଆମ୍ଭେମାନେ ପରମେଶ୍ୱରଙ୍କୁ କହିବା ଦରକାର, ଆମ୍ଭେମାନେ ନିଜେ ନିଜେ କେବେ ମଧ୍ୟ ପବିତ୍ର ହୋଇପାରିବା ନାହିଁ। ସମ୍ପୂର୍ଣ୍ଣ ହୃଦୟରେ ସମର୍ପିତ ହୋଇ ଆମ୍ଭେମାନେ ପରମେଶ୍ୱରଙ୍କୁ କହିବା ଦରକାର, ପ୍ରଭୁ, ମୁଁ ନିଜେ ପବିତ୍ର ହୋଇପାରିବି ନାହିଁ, ତୁମେ ମୋତେ ପବିତ୍ର ହେବାରେ ସାହାଯ୍ୟ କର। ପରମେଶ୍ୱରଙ୍କ ବାକ୍ୟଠାରେ ସମ୍ପୂର୍ଣ୍ଣ ବିଶ୍ୱାସ କରିବା ଦରକାର। ତାହା ଲେଖାଯାଏ, ଆମ୍ଭେମାନେ ନିଜେ ନିଜକୁ କେବେ ପବିତ୍ର କରିପାରିବା ନାହିଁ, ସେ ଆମ୍ଭମାନଙ୍କୁ ପବିତ୍ର କରିବେ। ମୁଁ ବିଶ୍ୱାସ କରୁଅଛି ପ୍ରଭୁ, ତୁମେ ହିଁ ମୋତେ ପବିତ୍ର କରିପାରିବ। ମୋତେ ପବିତ୍ର କରିବା ପାଇଁ ପ୍ରଭୁ ତୁମେ କ୍ରୁଶରେ ଆପଣାକୁ ସମର୍ପଣ କରିଲ। ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ତୁମେ ସେ ପବିତ୍ର ଆତ୍ମାଙ୍କ ଦ୍ୱାରା ମୋତେ ପବିତ୍ର କର। ପୁଣି ତୁମର ପବିତ୍ର ରକ୍ତ ଦ୍ୱାରା ପାପ ସବୁ ଧୌତ କରି ମୋତେ ତୁମେ ପବିତ୍ର କରିଦିଅ। ଆଉ ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ତୁମ ପବିତ୍ର ବାକ୍ୟ ଦ୍ୱାରା ମୋତେ ତୁମେ ସମ୍ପୂର୍ଣ୍ଣ ପବିତ୍ର କର ପ୍ରଭୁ। ପ୍ରଭୁ ପ୍ରତିଦିନ ମୋତେ ପବିତ୍ର କରନ୍ତି, ସମ୍ପୂର୍ଣ୍ଣ ରୂପେ ସେ ପବିତ୍ର କରନ୍ତି। ଆଜି ଆପଣଙ୍କର ଏହି ସମସ୍ୟା ଅଛି ନା, ଆପଣମାନେ ହଠାତ୍ ପାପରେ ଶିକାର ହୋଇଯାନ୍ତି? ନିରାଶ ହେବାର ଆବଶ୍ୟକ ନାହିଁ। ପରମେଶ୍ୱର ଆମ୍ଭମାନଙ୍କୁ କହନ୍ତି, ମୋହର ପୁଅ, ମୋହର ଝିଅ, ତୁମ୍ଭେ କାହିଁକି ଏତେ ଦୁଃଖିତ? ଆମ୍ଭେ ତୁମ୍ଭକୁ ସମ୍ଭାଳିବା। ପ୍ରତିଦିନ ଯଦି ବାକ୍ୟ ଧ୍ୟାନ କରିବା, ପ୍ରାର୍ଥନା କରିବା, ପ୍ରଭୁଙ୍କଠାରେ ରହିବା, ତେବେ ପରମେଶ୍ୱର କେବେ ତ୍ୟାଗ କରିବେ ନାହିଁ। ଆସନ୍ତୁ ଆମ୍ଭେମାନେ ଅର୍ପଣ କରି ପ୍ରଭୁଙ୍କ ହସ୍ତରେ ନିଜ ନିଜକୁ ସମର୍ପଣ କରି ପ୍ରାର୍ଥନା କରିବା। ହେ ପ୍ରଭୁ, ମୁଁ ପ୍ରାର୍ଥନା କରୁଛି, ତୁମ ରକ୍ତରେ ମୋତେ ସମ୍ପୂର୍ଣ୍ଣ ଧୋଇ ତୁମ ରୂପରେ ପବିତ୍ର ହେବା ପାଇଁ ମୋତେ ପୁଣି ମୋ ପୁଅ ଝିଅମାନଙ୍କୁ ସମସ୍ତଙ୍କୁ ତୁମେ ସାହାଯ୍ୟ କରିଦିଅ ପ୍ରଭୁ। ଏପରି କରିଥିବାରୁ ଧନ୍ୟବାଦ। ଯୀଶୁଙ୍କ ନାମରେ ମାଗୁଛି, ଆମେନ୍, ଆମେନ୍।